ଆଜି ହେଉଛି ବାବା ବିଶ୍ୱ ପ୍ରସିଦ୍ଧ ଚଡ଼କ ଯାତ୍ରାର ଆଜି ହେଉଛି ନୀଳପର୍ବ। ଏହି ନୀଳପର୍ବରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାଏ। କିନ୍ତୁ ଆଜି ଏଇ ଚନ୍ଦନେଶ୍ୱର ଯେଉଁ ଚଡ଼କ ପର୍ବର ଆଜି ଯେଉଁ ନୀଳ ପର୍ବ ରହିଛି, ଏ ନୀଳ ପର୍ବରେ ଆଜି ଦେଖାଯାଉନାହାନ୍ତି ଭକ୍ତଙ୍କ ସମାଗମ। ଭକ୍ତ ନାହାନ୍ତି, କେବଳ ଯେଉଁ ରହିଛନ୍ତି 13 ଜଣ ଯେଉଁ ବ୍ରତଧାରୀ ରହିଛନ୍ତି, ସେ 13 ଜଣଙ୍କୁ ନେଇ ଏଠି ଅନୁଷ୍ଠିତ ହୋଇଯାଇଛି ନୀଳପର୍ବ। ଆଜି ଯେଉଁ ନୀଳପର୍ବରେ ପ୍ରଥମତଃ ଯେଉଁ ଭକ୍ତମାନଙ୍କର ବେଶୀ ଭିଡ଼ ହୋଇଥାଏ, ଯାହାକି ଆମେ ନିଶ୍ଚିତ ଭାବରେ କହିପାରିବା ଯେଉଁ ରହିଛି ନୀଳ ପୋଖରୀ, ନୀଳ ପୋଖରୀରୁ ପ୍ରଥମେ ଥମ୍ବି କାଠ ଉଠାଯାଇଥାଏ ଏବଂ ସେଇ ଥମ୍ବି କାଠକୁ ଛୁଇଁବା ପାଇଁ ଉଠେଇ ଯେଉଁ ରହିଛନ୍ତି ତାଙ୍କ ଥମ୍ବି କାଠ, ଯାହାକି ଯେଉଁ ଶିବ ଏବଂ ପାର୍ବତୀଙ୍କର ଯେଉଁ ସେଇ ଥମ୍ବି କାଠକୁ ଉଠାଇ ତାଙ୍କୁ ନେଇ ପୂଜା କରାଯାଇଥାଏ। ବର୍ଷକୁ ଏ ମାତ୍ର ଥରେ ସେ ଥମ୍ବି କାଠ ଉଠିଥାଏ। କିନ୍ତୁ ଇଏ ଯେଉଁ ସିଧାସଳଖ ଚିତ୍ର ଦେଖିପାରୁଥିବେ, କୋଭିଡ କଟକଣା ସମୟରେ କେବଳ ଯେଉଁ ସେବାୟତ ରହିଛନ୍ତି ସେବାୟତଙ୍କୁ ନେଇ ଇଏ ପୁଲିସ ପ୍ରଶାସନର ସହାୟତାରେ ଯେଉଁ ସେବାୟତଙ୍କୁ ନେଇ କେବଳ ଇଏ ଯେଉଁ ନୀଳପର୍ବ ଅନୁଷ୍ଠିତ ହୋଇଛି। ଦେଖିପାରୁଥିବେ ଇଏ ଯେଉଁ ବେତଡ଼ା ନାଚ, ସେ ନାଚ ବର୍ତ୍ତମାନ ଚାଲିଛି। ଦେଖିପାରୁଥିବେ ଇଏ ସିଧାସଳଖ ଚିତ୍ର, ଯେଉଁ ଏ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ, ଏଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥାଏ। କିନ୍ତୁ ଏ ବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ନାହିଁ, କେବଳ ସେଇ ଭକ୍ତଙ୍କୁ ନେଇ। ଆଜି ପଚାରି ବୁଝିବା ଯେଉଁ ରହିଛି ଯେଉଁ କୋଭିଡ କଟକଣା ସମୟରେ କି ଯେଉଁ ରହିଛି ଆଜି ଯେଉଁ ନୀଳପର୍ବ, ନୀଳପର୍ବର ମହତ୍ଵ କ'ଣ, କ'ଣ ପାଇଁ ଏ ନୀଳପର୍ବ ପାଳନ କରାଯାଏ, କ'ଣ କହିବେ?
ନୀଳକଣ୍ଠ ଇତି ଭୂତ୍ୱା ସ୍ୱୟଂ ପୀତ୍ୱା ହଳାହଳಂ ଜଗତାମକରୌ ଶିବಂ ନମାମି ଚନ୍ଦନେଶ୍ୱରମ୍। ଆଜି ଏହି ସମଗ୍ର ସୃଷ୍ଟିକୁ ରକ୍ଷା କରିବା ପାଇଁ ସମୁଦ୍ର ମନ୍ଥନ ବେଳେ ଯେତେବେଳେ ମନ୍ଦର ପର୍ବତକୁ ଖୁଆ କରି ବାସୁକୀ ସର୍ପକୁ ରଜ୍ଜୁ କରି ଯେତେବେଳେ ଦୈବାସୁରମାନେ ସମୁଦ୍ର ମନ୍ଥନ କଲେ, ସର୍ବପ୍ରଥମେ ମନ୍ଥନରୁ ଉଦ୍ଭୂତ ହୋଇଥିଲା ହଳାହଳ ବିଷ। ସେଇ ବିଷକୁ ସମଗ୍ର ଯେତେବେଳେ ତ୍ରାହି ତ୍ରାହି ଡାକିଲା, ବିଶ୍ୱ ସୃଷ୍ଟି ଯେତେବେଳେ ତ୍ରାହି ତ୍ରାହି ଡାକିଲା, ଭଗବାନ ଆଶୁତୋଷ ଏ ସୃଷ୍ଟିକୁ ରକ୍ଷା କରିବା ମାନସରେ ଉଦ୍ଦେଶ୍ୟରେ ଭଗବାନ ବିଷ୍ଣୁଙ୍କର ଅନୁରୋଧ କ୍ରମେ ସମଗ୍ର ବିଶ୍ୱକୁ କଣ୍ଠସ୍ଥ କରିଥିଲେ ବୋଲି ଆଜି ନୀଳକଣ୍ଠ ନାମରେ ସେ ଖ୍ୟାତି ଏବଂ ଆଜି ତାଙ୍କର ପର୍ବକୁ ହିଁ ନୀଳପର୍ବ ରୂପରେ ପାଳନ କରାଯାଏ।
ଇଏ ଯେଉଁ ନୀଳ ପର୍ବ, ଯେଉଁ ଭଗବାନ ଶିବ ରହିଛନ୍ତି ସେ ଯେଉଁ ବିଷ ପାନ କରିଥିଲେ, ସେ ବିଷ ପାନକୁ ନେଇ ଯେଉଁ ଆଜି ନୀଳ ପର୍ବ ପାଳନ ହୁଏ ଏବଂ ଏ ନୀଳ ପର୍ବର ବହୁତ ମହତ୍ଵ ରହିଛି। ଇଏ ଯେଉଁ ବେତଡ଼ା ନାଚ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଇଏ ଚିତ୍ର ବେତଡ଼ା ନାଚର ଯେଉଁ ଦର୍ଶକମାନେ ଯେଉଁ ଆସିଥାନ୍ତି ଏବଂ ସେବାୟତମାନେ ଯେଉଁ ଉପଭୋଗ କରିଥାନ୍ତି। ପର୍ବ କ'ଣ ପାଇଁ ପାଳନ କରାଯାଏ, ୟାର କ'ଣ କିମ୍ବଦନ୍ତୀ ରହିଛି?
ନୀଳପର୍ବ ହେଉଛି ଯେତେବେଳେ ସ୍ୱୟଂ ମହାଦେବ ଦେବାଦିଦେବ ମହାଦେବ ବାବା ଚନ୍ଦନେଶ୍ୱର ଯେତେବେଳେ ଅସୁର ଏବଂ ଆମର ଦେବତାମାନଙ୍କ ଭିତରେ ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ଯେଉଁ ନୀଳକଣ୍ଠ ତାଙ୍କ ନାମରେ ସେ ବିଷପାନ କରି ନୀଳକଣ୍ଠ ହେଇଥିଲେ। ଆଜି ତାଙ୍କର ଯେଉଁ ନୀଳପର୍ବ, ପବିତ୍ର ନୀଳପର୍ବ ଏଠି ଯେଉଁ ପାଳନ କରାଯାଉଛି ଚନ୍ଦନେଶ୍ୱରରେ ଗୋଟେ ବୈଶିଷ୍ଟ୍ୟ ରହିଛି। ଆଜି ଯେଉଁ ଅର୍ଘ୍ୟ ହେଲା, ଯେଉଁ ଥମ୍ବି କାଠ ଗଲା ଶିବଙ୍କର ପ୍ରତିଭୂ ହିସାବରେ, ଶିବ ଦୁର୍ଗାଙ୍କର ପ୍ରତିଭୂ ହିସାବରେ ଦକ୍ଷିଣ ପଟ ଗେଟ୍ ଯାଇକି ସେଟା ସ୍ଥାପନ କରାଗଲା ଏବଂ ପୂଜାର୍ଚ୍ଚନା କରାଗଲା। ଏଠି ଯେଉଁ 13 ଜଣ ଭକ୍ତ ଶେଷ ବେକଡ଼ା, ଯେଟା 13 ଦିନ ଧରିକି ମେଳା ଚାଲିଛି, ସେ ଶେଷ ବେକଡ଼ା ଆଜି ସମାପନ ହେଲା। ତାପରେ ପୁଣି ଦ୍ୱିତୀୟ ବେକଡ଼ା ସେଠି ପଡ଼ିବ, ତାପରେ ଆଜିର କାର୍ଯ୍ୟକ୍ରମ ଏଠାରେ ଶେଷ ହେବ, ତାପରେ ଅର୍ଘ୍ୟ ପ୍ରଦାନ କରାଯିବ। ଆଜି ଯେଉଁ ବାବା ଚନ୍ଦନେଶ୍ୱରଙ୍କର ଏ ଯେଉଁ ପବିତ୍ର ଚଡ଼କ ମେଳାର ଆଜି ହେଉଛି ଦ୍ୱିତୀୟ ଅର୍ଘ୍ୟ ନୀଳପର୍ବ, କାଲି ହେଉଛି, ଆସନ୍ତାକାଲି ହେଉଛି ପାଟ ପର୍ବ। କିନ୍ତୁ ଫିକା ପଡ଼ିଯାଇଛି, ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ ହେବା କଥା ସେ ନାହିଁ। ତେଣୁ ଆମେ ସେ ବାବା ଦେବାଦିଦେବ ବାବା ଚନ୍ଦନେଶ୍ୱରଙ୍କ ପାଖରେ ସମସ୍ତ ସେବାୟତମାନେ ମଧ୍ୟ ନିବେଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଭକ୍ତମଣ୍ଡଳୀ ଯେଉଁମାନେ ଆସିପାରି ନାହାନ୍ତି ସେମାନେ ମଧ୍ୟ ଭକ୍ତି ପୁଷ୍ପାଞ୍ଜଳି ଦେଉଛନ୍ତି, ହେ ପ୍ରଭୁ ବାବା ଚନ୍ଦନେଶ୍ୱର, ଏ ପୃଥିବୀରୁ କରୋନା ଦୂରୀଭୂତ କର, ଏ ପୃଥିବୀ ପୃଷ୍ଠକୁ ରକ୍ଷା କର।
କୋଭିଡ କଟକଣା ସମୟରେ ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ ହେଇପାରିନି ସିନା, ଏଇ ନୀଳ ପର୍ବ ଆଜି ପରେ କାଲି ହେଉଛି ଚଡ଼କ ଯାତ୍ରା ଏବଂ ଏଇ ଚଡ଼କ ଯାତ୍ରା ହେଉଛି ଶେଷ ପର୍ବ। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।